କୌଣସି ଗୋଟିଏ ତଦନ୍ତକୁ ବି ପୁରା କରିକି ଯାଞ୍ଚ ରିପୋର୍ଟକୁ ଲୋକଙ୍କ ପାଖରେ ଆଣିବା, ଲୋକଲୋଚନକୁ ଆଣିବା, ଏକଥା ଗତ ସରକାର କରିନାହାନ୍ତି। ଏଇ ଯେଉଁ ତଦନ୍ତ ରିପୋର୍ଟ ଆସିଛି, ଏ ତଦନ୍ତ ରିପୋର୍ଟକୁ ଯଥା ସମୟରେ ଲୋକଲୋଚନକୁ ଆସିବ ଏବଂ ଏ ତଦନ୍ତ ସରିଲା ପରେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକଥାକୁ ଭାରତୀୟ ଜନତା ପାର୍ଟି ସେଦିନ ଯେଉଁଦିନ ଘଟଣା ଘଟିଲା ସେଦିନ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା କହିଥିଲେ ଏବଂ ମନ୍ତ୍ରୀ ମଧ୍ୟ ସେ କଥା କହିଥିଲେ ଯେ ତଦନ୍ତ ସମୟରେ ପୁରା ହେବ ଏବଂ ତା ରିପୋର୍ଟ ମଧ୍ୟ ଲୋକଲୋଚନକୁ ଅଣାଯିବ, ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ସେ ତଦନ୍ତର ରିପୋର୍ଟ ଆସିଛି ଏବଂ ତଦନ୍ତ ୟା ପୂର୍ବରୁ ଆପଣମାନେ ଦେଖିଥିବେ, 24 ବର୍ଷ ଭିତରେ ସରକାର ଯେତେ ତଦନ୍ତ କରନ୍ତି ତାର କୌଣସି ରିପୋର୍ଟ ଆସେ ନାହିଁ। ପ୍ରଥମେ ତଦନ୍ତକୁ ଏତେ ଲମ୍ବା କରିଦିଆଯାଏ ଯେ ତାର ଯେମିତି ସମୟକ୍ରମରେ ସେ ଲୋକମାନେ ତାକୁ ଭୁଲିଯିବେ। ଏକ ଯେତେବେଳେ ତଦନ୍ତ କିଛି ବି ପୁରା ହୁଏ, ସେତେବେଳେ ସେ ତଦନ୍ତ ରିପୋର୍ଟକୁ ଯାଞ୍ଚ କରୁଛୁ ନାଁରେ ତାକୁ କେବେ ଲୋକଲୋଚନକୁ ଅଣାଯାଏ ନାହିଁ। କୌଣସି ଗୋଟିଏ ତଦନ୍ତକୁ ବି ପୁରା କରିକି ଯାଞ୍ଚ ରିପୋର୍ଟକୁ ଲୋକଙ୍କ ପାଖରେ ଆଣିବା, ଲୋକଲୋଚନକୁ ଆଣିବା, ଏକଥା ଗତ ସରକାର କରିନାହାନ୍ତି। କିନ୍ତୁ ପ୍ରଥମ କରିକି ଭାରତୀୟ ଜନତା ପାର୍ଟିର ସତ୍ସାହସ ଦେଖେଇଛି, ତାର ପ୍ରକୃତରେ ଇଣ୍ଟେନସନ୍ସକୁ ବା ତାର ନିଜର ପ୍ରତିଶ୍ରୁତିକୁ ପୁରା କରିଛି ଯେ ଆମେ ତଦନ୍ତ ପୁରା କରିବୁ ଏବଂ ପୁରା କରିସାରିଲା ପରେ ତାର ରିପୋର୍ଟକୁ ଲୋକଲୋଚନକୁ ଆଣିବୁ। ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ, ଯିଏ ବି ଦୋଷୀ ଏଥିରେ ସାବ୍ୟସ୍ତ ହେଇଛି ତାକୁ ନିଶ୍ଚିତ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ ଡ୍ୟୁଟିରେ ଥିଲେ, ଯେଉଁମାନେ ଅବହେଳା କରିଛନ୍ତି, ନିଜର ଡ୍ୟୁଟିରେ ଖିଲାପ କରିଛନ୍ତି, ସେତେବେଳେ ଆପଣ ସମସ୍ତେ ଜାଣିଥିବେ ଯେ ଯେଉଁ କଥାଟା ଗଣମାଧ୍ୟମରେ ଆସିଲା ଯେ ଯେତେବେଳେ ସେ ଘଟଣା ଘଟିଲା, ଯେଉଁମାନେ ପ୍ରକୃତରେ ସେଠି ଡ୍ୟୁଟିରେ ରହିବା କଥା ସେମାନେ ଡ୍ୟୁଟିରେ ନଥିଲେ। ଯଦି ସେମାନେ ସାଧାରଣ ଭାବରେ ସେଠି ଉପସ୍ଥିତ ଥାଆନ୍ତେ ଏବଂ ଡ୍ୟୁଟି କରିଥାନ୍ତେ, ତାହେଲେ ତାଙ୍କର ଏ ଘଟଣାଟି ଆଭଏଡ଼ କରାଯାଇ ପାରିଥାନ୍ତା, ଘଟଣାଟି ଘଟିନଥାନ୍ତା। କିନ୍ତୁ ସେମାନେ ଉପସ୍ଥିତ ନଥିଲେ। ତେଣୁ ଯେଉଁମାନେ ଡ୍ୟୁଟିରେ ଅବହେଳା କରିଛନ୍ତି, ନିଜର କାର୍ଯ୍ୟରେ ଅବହେଳା କରିଛନ୍ତି, କର୍ତ୍ତବ୍ୟରେ ଅବହେଳା କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଜି ତଦନ୍ତରେ ଅଭିଯୋଗ ଆସିଛି ଏବଂ ଆଗାମୀ ଦିନରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏକଥା ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଥିଲା। ଲୋକଲୋଚନକୁ ତଦନ୍ତ ଆସିଛି ଏବଂ ତଦନ୍ତ ପରେ ଯେଉଁମାନେ ଦୋଷୀ ହେଇଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଛୋଟ ବଡ଼ର ପ୍ରଶ୍ନ ନାହିଁ, ଯିଏ ବି ଯେତେବେଳେ ହୟତ ଅଭିଯୁକ୍ତ ହେବ ନିଶ୍ଚିତ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।